ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି। ପ୍ରଶ୍ନ ହେଉଛି ଆପଣମାନଙ୍କର, ମୋର, ଆମ ଓଡ଼ିଶାର ଚାଷୀମାନେ କାହାର? ମୋଦି ସରକାରଙ୍କର ନା ନବୀନ ସରକାରଙ୍କର? ଆପଣମାନେ ଝଟାପଟ କହିବେ ସେମାନେ କେନ୍ଦ୍ରର ଆଉ ସେମାନେ ରାଜ୍ୟର, ସେମାନେ ଭାରତର। କିନ୍ତୁ ଯଦି ସେମାନେ ନବୀନ ସରକାରଙ୍କର ଆଉ ମୋଦି ସରକାରଙ୍କର, ତେବେ କାହିଁକି କେନ୍ଦ୍ର ଦେଉଥିବା ପିଏମ୍ କିଷାନ ନିଧି ଯେଉଁ ଟଙ୍କା କମି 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 ଆସୁଛି? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। ମୁଁ ସେଇ କଥା ପ୍ରସଙ୍ଗରେ ଆଲୋଚନା କରିବି, କିନ୍ତୁ ପୁଣି ଥରେ ସେଇ ପ୍ରଶ୍ନ, ଏ ଚାଷୀଙ୍କୁ ଏତେ ହତାଦର କାହିଁକି ଆମ ସରକାରଙ୍କର? ଏହି ଗୁରୁତ୍ୱପୂର୍ଣ୍ଣ ଆମର ଜୀବନ, ଆମର ମେରୁଦଣ୍ଡ ଯେଉଁମାନେ, ସେଇ ସଂକ୍ରାନ୍ତରେ ମୁଁ ନବୀନ ଦାସ ନିର୍ଭୟରେ। ଏକଥା ମୁଁ କହିନଥିଲି କି ଆପଣମାନେ କହିନଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ଥିବା ପର୍ଯ୍ୟନ୍ତ କାଳିଆ ବନ୍ଦ ହେବ ନାହିଁ। କାଳିଆ ନବୀନଙ୍କୁ ଏବଂ ତାଙ୍କ ଦଳକୁ ବୈତରଣୀ ନଦୀ ପାର କରିଦେଇଛି 2019 ନିର୍ବାଚନରେ। ଯେମିତି ନଦୀ ପାର, ହରି ବୋଲ। ପିଏମ୍ କିଷାନ ନିଧି ଆରମ୍ଭ ହେଲା ସେପ୍ଟେମ୍ବର 2018 ସେପ୍ଟେମ୍ବରରେ, କାଳିଆ ହେଲା 2018 ଡିସେମ୍ବରରେ। ସେ କହିଲେ 6000 ଟଙ୍କା ଦୁଇଟି କିସ୍ତିରେ, କେନ୍ଦ୍ର ସରକାର କହିଲା 6000 ଦୁଇଟି କିସ୍ତିରେ, ଆମ ସରକାର କହିଲେ 10,000 ଦୁଇଟି କିସ୍ତିରେ। ତେଣୁ ଫରକ ଯେ ମୁଁ ମୋଦିଙ୍କ ଠାରୁ ଅଧିକ ଚାଷୀ ଦରଦୀ, ମୁଁ ଚାଷୀଙ୍କ ଦୁଃଖ କଷ୍ଟ ଆଉ ସହିବା ଅବସ୍ଥାରେ ମୋର ନାହିଁ। କାଳିଆ ବନ୍ଦ କରିବାକୁ ଭାଜପା ଆଉ ମୋଦି ସରକାର ଚେଷ୍ଟା କରୁଛନ୍ତି, ଏଟା ମୁଁ କହିନି କି ଆପଣମାନେ କହିନାହାନ୍ତି, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ଥରେ ଅଧେ କହିନାହାନ୍ତି, ଇଏ ନିର୍ବାଚନ ପ୍ରଚାର ବେଳେ ବୁଲି ବୁଲିକି କହିଛନ୍ତି। ପ୍ରଥମ କିସ୍ତି ଟଙ୍କା ଦେଇଦେଲେ, ମାନେ ଥୋପ ଏଇ ନିଅ, ଦ୍ୱିତୀୟ କିସ୍ତି ଟଙ୍କା ମୁଁ ଦେବି ଯେବେ ଶପଥ ଗ୍ରହଣ କରିବି ଯେଉଁଦିନ, ସେଇଦିନ ଦସ୍ତଖତ କରିଦେବି। ଏଇ ଦ୍ୱିତୀୟ କିସ୍ତି ଟଙ୍କା ପାଇବା ଲୋଭରେ ମାରି ଦେଇଗଲେ ଖାଲି ଭୋଟ। ଚାଷୀ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନେ ଦ୍ୱିତୀୟ କିସ୍ତି ଟଙ୍କା ପାଇବା ଲୋଭରେ ଶଙ୍ଖ ଚିହ୍ନରେ ଭୋଟ ଦେଲେ। ରାତ ଗଇ ତ ବାତ ଗଇ। ଏବେ ଦ୍ୱିତୀୟ କିସ୍ତି ଟଙ୍କା ଦବା ତ ଦୂରର କଥା, କାଟ ଛାଟ ତ କଲେ, ତାହା ବି କରନ୍ତୁ, ସେ ସଂଖ୍ୟାକୁ ନେଇକି ଭାରି ଜଟିଳ ଅଛି। 51 ଲକ୍ଷରୁ ଆମେ 43 ଲକ୍ଷ ନା 48 ଲକ୍ଷ, ସେ ନେଇକି ତ ଶାସକ ଦଳ ଭିତରେ, ସରକାରଙ୍କ ଭିତରେ ବଡ଼ ବିବାଦ ଅଛି, ବିତର୍କ ଅଛି, ସେ କଥାକୁ ବି ଆମେ ଚାହୁଁନାହୁଁ। 10 କହିଥିଲେ, କିଏ କହିଥିଲେ? ନିଜେ ମୁଖ୍ୟମନ୍ତ୍ରୀ, ଏବଂ ସବୁବେଳେ ତାଙ୍କର ଦଳ ଏବଂ ସିଏ କହନ୍ତି, ମାନେ ଆମ ନବୀନ ବାବୁଙ୍କ କଥା ଯାହା କାମ ସେୟା, ଯାହା କହନ୍ତି ତାହା କରନ୍ତି। କହିଥିଲେ ତ 10, 5 ଦେଇକି ଆଉ ଠୁଳୁରୁ ଦବାର ନାଁ ଗନ୍ଧ ନେଉନାହାନ୍ତି। ଏବେ କହିଲେଣି 4, ତାର ଅର୍ଥ ହେଲା କେନ୍ଦ୍ର ଦେଉଛି 6, ଆମେ 4 ତା ଭିତରେ ମିଶେଇ ଦେବୁ, ମାନେ ଓଡ଼ିଶାର ଚାଷୀ 10 ପାଇବେ। ମୁଁ କହିଥିଲି ଆମେ ପିଏମ୍ କିଷାନ ନିଧିଟା ଠିକ୍ ନୁହଁ, ସେଥିରେ ସବୁ ପ୍ରକାର ଭାଗ ଚାଷୀ, ନାମମାତ୍ର ଚାଷୀ ଅନ୍ତର୍ଭୁକ୍ତ ହେଇନାହାନ୍ତି, ତେଣୁ ଆମେ ତାଙ୍କୁ ବିରୋଧ କରୁଛୁ। ଏ କଥା ବିଜୁ ଜନତା ଦଳର ନେତାମାନେ କହିଥିଲେ, ମନ୍ତ୍ରୀମାନେ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ। ଆଶ୍ଚର୍ଯ୍ୟ ହେବେ, କେନ୍ଦ୍ର ସରକାର ଇତିମଧ୍ୟରେ 6 କିସ୍ତିର ପିଏମ୍ କିଷାନ ନିଧି ଟଙ୍କା ଦେଇସାରିଲେଣି ସିଧାସଳଖ ଚାଷୀଙ୍କ ଜମା ଖାତାକୁ। ତାହେଲେ ଆପଣମାନେ କହିବେ, ଏଥିରେ ଖରାପ କ'ଣ? କେନ୍ଦ୍ର ତ ଦେଉଛି। କିନ୍ତୁ କେନ୍ଦ୍ର ଦେଉଛି ସିନା, ଆମ ସରକାର ଓଡ଼ିଶାର ଚାଷୀଙ୍କ ସହିତ ଜଘନ୍ୟ ଖେଳ ଖେଳିଛନ୍ତି। ଆଶ୍ଚର୍ଯ୍ୟ ହେଇଯିବେ, ମାନେ କେନ୍ଦ୍ର ଟଙ୍କା ମଧ୍ୟ ଆମ ଚାଷୀ ପାଆନ୍ତୁ ଏକଥା ନବୀନ ବାବୁ ମୋଟେ ଚାହୁଁନାହାନ୍ତି। କାହିଁକିନା ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ତ ଆମର। ତାଙ୍କୁ ତ ଦରକାର ଟିକେ ମନ୍ଦିର ଚାରିପଟଟା କେମିତି ଟିକେ ସୁସଜ୍ଜିତ ହେଇଗଲେ ଲୋକମାନେ ଖାଆନ୍ତୁ ନ ପିଅନ୍ତୁ, ଭଗବାନଙ୍କୁ ଜଣେଇକିରି ପେଟ ଦୁଃଖ ପେଟରେ ମାରିବେ। ଏଇଟା ହେଲା ତାଙ୍କର ଫଣ୍ଡା। ଆମ ଚାଷୀ ପ୍ରଥମ କିସ୍ତି, ଏଇଟା ଆପଣ ଦେଖିବେ, ଏଇଟା ହେଉଛି ସରକାରୀ ତଥ୍ୟ। ଏଇ ସରକାରୀ ତଥ୍ୟ ଆପଣମାନେ ଦେଖିବେ, ଆଉ ମୁଁ ଯାହା କହୁଛି ତାକୁ କଥାରେ ବିଶ୍ୱାସ କରିବେ ନାହିଁ ନବୀନ ବାବୁଙ୍କ ଭଳି। ଦେଖିବେ, ଏଇଟା ହେଉଛି ତଥ୍ୟ, ସରକାରୀ ତଥ୍ୟ। ପ୍ରଥମ କିସ୍ତିରେ ଆମ ପାଇଥିଲେ ଓଡ଼ିଶାର ଚାଷୀ କେନ୍ଦ୍ର ଟଙ୍କା ଯେଉଁଟା ପିଏମ୍ କିଷାନ ଟଙ୍କା ପାଇଥିଲେ 36,70,489, 36,70,489। ଆମେ 38 ଲକ୍ଷ ପଠେଇଥିଲୁ, କାଣ୍ଟଛାଟ ହେଇକି ପାଇଲେ। ଦ୍ୱିତୀୟ କିସ୍ତି ପାଇଲେ 5 କମିଗଲା, 31,58,589 ଜଣ ପାଇଲେ। ତୃତୀୟ କିସ୍ତି ଟଙ୍କା ଶୁଣିଲେ ମୁଣ୍ଡ ଘୁରିଯିବ ଆମ ଓଡ଼ିଶାର ଚାଷୀ। ମୁଁ ସେ କଥା ପ୍ରଥମ କହିଥିଲି ନା, ସେମାନେ କାହାର। ତୃତୀୟ କିସ୍ତି କେନ୍ଦ୍ର ଟଙ୍କା ପାଇଲେ 23,97,723। ଆଉ ତଳକୁ ଯିବିନି। ଏବେ ଯେଉଁ ଷଷ୍ଠ ଇନଷ୍ଟଲମେଣ୍ଟଟା ପାଇଛି, ମାନେ ଷଷ୍ଠ କିସ୍ତି ଯେଉଁଟା କେନ୍ଦ୍ର ଦେଇଛି ଏଇ ଅଳ୍ପ ଦିନ ତଳେ, 8.5 କୋଟି ଓଡ଼ିଶା ଭାରତର ଚାଷୀ ଉପକୃତ ହେଲେ ତାଙ୍କର ଯେଉଁ କେନ୍ଦ୍ର ଯେଉଁ ଟଙ୍କା ଦେଲା। ଓଡ଼ିଶାର ଚାଷୀ ପାଇଛନ୍ତି 4,79,728 ଜଣ। କେଉଁ 36,70,000 ଆଉ ଏବେ 4,70,000। ଏ କୁଆଡ଼େ ଗଲେ? ଯେଉଁ ମଝିରେ ଯେଉଁ 32 ଲକ୍ଷ ଚାଷୀ ଆମର କୁଆଡ଼େ ଗଲେ? ତାଙ୍କୁ ବଞ୍ଚିତ କଲା କିଏ? ତାଙ୍କ ସହିତ ଖେଳିଲା କିଏ? ତାଙ୍କ ସହିତ ବିଶ୍ୱାସଘାତ କରିଛି କିଏ? ମୋଦି ସରକାର ତ କରିନାହାନ୍ତି। ଏ ମୂଳ ବିନ୍ଦୁ ହେଉଛି ନବୀନଙ୍କ ପାଖରେ ପେଟେଇଛି। ଆପଣମାନେ ପଚାରିବେ କେମିତି? ଆମେ ନାଁ ଦଉ, ମାନେ ସବୁ ରାଜ୍ୟ ସରକାର ନାଁ ଦିଏ କେନ୍ଦ୍ରକୁ ଯେ ଏଇମାନେ ହେଲେ ଆମର ଯୋଗ, ଯେଉଁ କ୍ରାଇଟେରିୟମ୍ ବା କ୍ରାଇଟେରିଆ ମାପକାଠି ରଖାଯାଇଛି ଯେ କେଉଁ କେଉଁ ମାନେ ପାଇବେ ପିଏମ୍ କିଷାନ ଟଙ୍କା, ସେଇ ଆଧାରରେ ରାଜ୍ୟ ପଠାଏ ତାଙ୍କ ନାଁ, ତାଙ୍କର ସବୁ ବିବରଣୀ ଏବଂ ସେଇ ଅନୁସାରେ ତାଙ୍କ ବ୍ୟାଙ୍କ ଖାତାକୁ କେନ୍ଦ୍ର ଟଙ୍କା ଦିଏ ସିଧାସଳଖ। ଏଠି ଆଉ ମଧ୍ୟସ୍ଥି ନାହାନ୍ତି। ତେବେ କମିଲା କାହିଁକି? କେନ୍ଦ୍ରକୁ ତ ନବୀନ ସରକାର 38 ଲକ୍ଷ ପଠେଇଥିଲେ, ତେବେ ଏବେ କାହିଁକି 4 ଲକ୍ଷ 70 କି ଆସିଲା? ଏ ପ୍ରଶ୍ନ ତ ଉଠିବ ମନରେ। ଆପଣମାନେ ଜାଣିବେ, ପ୍ରଥମେ ଆମେ 95, ଯେଉଁମାନଙ୍କୁ ଆମେ ପଠେଇଥିଲୁ 38 ଲକ୍ଷରୁ 95% ପାଇଥିଲେ। ଏବେ ଯେଉଁ ତାଲିକା ଦେଇଛୁ 48% ପାଇଛନ୍ତି। ଅର୍ଥାତ୍ 48% ଯଦି ଆମେ 4 ଲକ୍ଷ 70 ହେଲା, ତାହେଲେ ସେଇଟା ହେବ 9 ଲକ୍ଷ, 9.5 ଲକ୍ଷ। ତାହେଲେ ଆମେ 9.5 ଲକ୍ଷ ଲୋକଙ୍କର ଆମେ ତାକୁ ପଞ୍ଜୀକରଣ କରିଛୁ, ପଞ୍ଜୀକରଣ କରିକି ସେମାନଙ୍କ ନାଁ ପଠେଇଛୁ। ତେବେ ଏତେ ସଂଖ୍ୟା କମିଲା କାହିଁକି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଆଧାର କାର୍ଡ଼ରେ 4-5 ଜଣଙ୍କ ନାଁ ଯାଇଛି। ଆଧାର କାର୍ଡ଼ ତ ଲିଙ୍କ ଅଛି ବ୍ୟାଙ୍କ ଆକାଉଣ୍ଟ ସହିତ, ତେଣୁ ଜଣେ ରହିଲେ, ଯାହାଙ୍କର ପ୍ରକୃତର ଆଧାର କାର୍ଡ଼ ସିଏ ରହିଲେ, ଆଉ 3 ଜଣ ଏମିତି କଟିଗଲେ। ଇଏ କେତେ ଖେଳ ଆପଣ ଦେଖିବେ। ଅନ୍ୟ ଅନ୍ୟ ରାଜ୍ୟ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଅନ୍ୟ ରାଜ୍ୟରେ ବି କମିଛି। ଏମିତି ସମସ୍ୟା ଟିକେ ଟିକେ ଅଛି ସବୁ ରାଜ୍ୟରେ। ମୁଁ କହୁନି ଯେ କେବଳ ଅନ୍ୟମାନଙ୍କର ସବୁ ଠିକ୍ ଅଛି, ଆମର ହେଇଗଲା। ଓଡ଼ିଶାରେ ଅନ୍ୟମାନଙ୍କର କମିଛି, କିନ୍ତୁ ସେଇ ଯେଉଁ ସଂଖ୍ୟା 36 ଲକ୍ଷ ବା 37 ଲକ୍ଷରୁ ଆସିକି ଆମେ 4,70,000ରେ ପହଞ୍ଚିବୁ, ଏଇଟା କେଉଁଠି ହେଇନି, କେଉଁ ରାଜ୍ୟରେ ହେଇନାହିଁ। ଏଇଟା ଆମ ଓଡ଼ିଶାରେ, କାହିଁକିନା ଓଡ଼ିଶା ତ ସବୁ କଥାରେ ନମ୍ବର 1, ଆଦର୍ଶ ରାଜ୍ୟ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ରାଜ୍ୟ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଆମର ଚାଷୀମାନେ ମଧ୍ୟ ଶ୍ରେଷ୍ଠ। କାଳିଆ ଟଙ୍କା ଦେଇଥିଲୁ, ଠକିଲୁ, ଠକିବୁ। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଅଛନ୍ତି ଶାସନ କ୍ଷମତାରେ, ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଟଙ୍କା ବନ୍ଦ ହେବ ନାହିଁ, କିନ୍ତୁ ସେ ଅଛନ୍ତି, କାଳିଆ ଟଙ୍କା ବନ୍ଦ ହେଇଛି। କିନ୍ତୁ କେନ୍ଦ୍ର ଯେଉଁ ଟଙ୍କା ଦେଇଛି, ସେ ଟଙ୍କାରୁ କାହିଁକି ଆମେ ବଞ୍ଚିତ କରିବୁ? ତାହେଲେ ଏଥିରୁ ଗୋଟେ ଜିନିଷ ଜଣାପଡ଼ିଲା, ଯେଉଁ 51 ଲକ୍ଷ କଥା କହୁଛନ୍ତି, ଯଦି କେନ୍ଦ୍ରକୁ ଯେଉଁ ପଠେଇଛନ୍ତି ତାଲିକା ବା ଯେଉଁ ପଞ୍ଜୀକୃତ ଚାଷୀଙ୍କ ନାଁ ଏବଂ ବିବରଣୀ ପଠେଇଛନ୍ତି, ସେଥିରେ ଯଦି ଏତିକି ଅଳିଆ ଆଳିଆ ସବୁ ଗଣ୍ଡଗୋଳିଆ, ତେବେ ଭାବନ୍ତୁ କାଳିଆରେ କ'ଣ ହେଇନଥିବ। ମାନେ ଧୋଉ ଧୋଉ ବାଳ ନିର୍ବାଳ। ଯଦି ପ୍ରକୃତ ଯାଞ୍ଚ କରିବେ, ଇଏ ଯେଉଁ 51 ଲକ୍ଷ କହୁଛନ୍ତି, ତା ଦେହରୁ 3,41,000 ବାଦ ଦିଆଯାଉ, ତାହେଲେ ଏ ସଂଖ୍ୟା ମଧ୍ୟ ସେଇ ଏତିକିରେ ଆସିକି ପହଞ୍ଚିବ, ଏଇ ଯେଉଁ 4,70,000ରେ ପହଞ୍ଚିବ। ଭାରି ଜଘନ୍ୟ ଖେଳ। ମୁଁ ବାରମ୍ବାର ଏ ଶବ୍ଦଟି କହୁଛି, ଜଘନ୍ୟର ହେଉଛି ମାନେ ଯେଉଁଟାକି ଏଟା ଘୃଣାବାଚକ। କେରଳ ଦେଖନ୍ତୁ, ମୁଁ ଯେଉଁମାନେ ବହୁତ ଉନ୍ନତ, କେରଳ 31 ଲକ୍ଷ ମାନେ 32 ଲକ୍ଷ ପ୍ରଥମ ଇନଷ୍ଟଲମେଣ୍ଟ ପାଇଥିଲେ, ଏବେ 27 ଲକ୍ଷ ପାଇଛନ୍ତି। କେତେ କମିଛି? ଆମେ ତାଙ୍କ ଭିତରେ ବିଶେଷ ଫରକ ନାହିଁ। ଏବଂ ବିହାର ବହୁତ ଦରିଦ୍ର, ଆମଠୁ ତ ଆମ ତଳେ ଅଛି। ସେ 70 ଲକ୍ଷ ପାଇଥିଲେ ଫାଷ୍ଟ ଇନଷ୍ଟଲମେଣ୍ଟ। ଏବେ ଆଶ୍ଚର୍ଯ୍ୟ ଯେ ସେମାନଙ୍କ ସଂଖ୍ୟା ମଧ୍ୟ ବିଶେଷ କମି ନାହିଁ ଏଇ ଯେଉଁ ଇଏରେ। କିନ୍ତୁ ଆମେ 38 ଲକ୍ଷରୁ ଆସିକି 4,70,000ରେ ପହଞ୍ଚିଯିବୁ। ତେଣୁ କାଳିଆ ଖେଳ ଖେଳିଛନ୍ତି, ଏବେ ସରକାର PM କିଷାନ ଖେଳ ଖେଳୁଛନ୍ତି ଆମ ରାଜ୍ୟ ସରକାର। ମାନେ ଆମ ଲୋକ ଆୟୁଷ୍ମାନ ଭାରତ ନ ପାଆନ୍ତୁ, ଆମ ଲୋକ ନ ପାଆନ୍ତୁ, ଏଇ ଯେଉଁ PM କିଷାନ ଟଙ୍କା ନ ପାଆନ୍ତୁ। ମୋତେ ଲାଗୁଛି ନବୀନ ସରକାର PM କିଷାନ ଟଙ୍କାକୁ କାଳିଆ ଟଙ୍କା ଭିତରେ ପୂରେଇ ଦେଇକି ନିଜେ ବାହାବା ନେବାକୁ ଚାହୁଁଛନ୍ତି। ତେଣୁ ମୁଁ ପୁଣି ଥରେ ଯେଉଁ କଥା ପ୍ରଥମ ପଚାରିଥିଲି, ପ୍ରକୃତରେ ଆମ ଚାଷୀ କାହାର? କେନ୍ଦ୍ର ଦେଉଛି, ଆମେ କିନ୍ତୁ ଆମ ଚାଷୀ ପାଆନ୍ତୁ ବୋଲି ଚାହୁଁନାହୁଁ। ନବୀନ ସରକାର ନିର୍ବାଚନ ବୈତରଣୀ ପାର ହେବା ପାଇଁ କାଳିଆ ଡଙ୍ଗା ବନେଇଥିଲେ, ଯେମିତି ପାର ହେଇଗଲେ ସେ ଡଙ୍ଗାକୁ ନେଇକି ଭାଙ୍ଗି ଦେଇଛନ୍ତି କୂଳରେ। ତାହେଲେ ଆମ ଚାଷୀ ଯିବେ କୁଆଡ଼େ? ଏ ପ୍ରଶ୍ନ ଅତି ଗମ୍ଭୀର। କାରଣ ଆପଣ ସମସ୍ତେ କହନ୍ତି ଏଟା ଆମର କୃଷି ପ୍ରଧାନ ରାଜ୍ୟ, ଆମର 70 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ, ଆମର ମେରୁଦଣ୍ଡ ହେଉଛନ୍ତି ଚାଷୀ। ଯଦି ଚାଷୀ ମେରୁଦଣ୍ଡ, ତାହେଲେ ଚାଷୀଙ୍କ ସହିତ ଖେଳୁଛି କିଏ? ଏ ପ୍ରଶ୍ନ ଆପଣମାନଙ୍କୁ, ଏ ପ୍ରଶ୍ନ ସରକାରଙ୍କୁ, ଏ ପ୍ରଶ୍ନ ଶାସକ ଦଳକୁ, ଏ ପ୍ରଶ୍ନ ବିରୋଧୀ ଦଳକୁ। ଉତ୍ତର ଅପେକ୍ଷାରେ। ନମସ୍କାର।